କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦିଆଯାଉଛି ପୋକ ସାଲୁବାଲୁ ଚାଉଳ ଏବଂ ସେହି ଚାଉଳ ଗମରା ବାସ୍ନା ହେଉଛି। ହେଲେ ଆମ ବାଲିଗୁଡ଼ା ଶିକ୍ଷା ଅଧିକାରୀ କହୁଛନ୍ତି ସବୁ ଠିକ୍ ଅଛି। ହେଲେ ଶିକ୍ଷା ଅଧିକାରୀ ସେ ଚାଉଳକୁ ଦେଖିନାହାନ୍ତି। ଯଦି ରୋଷେଇ କରି ଖାଇଥାନ୍ତେ ଜାଣିଥାନ୍ତେ। ସରକାର ଦେଉଛନ୍ତି, ହେଲେ ଏହି ବାବୁମାନଙ୍କ ମନମୁଖୀ କାର୍ଯ୍ୟ ଚାଲୁଛି। ଏକଥା ଆମେ କହୁନୁ, କହୁଛନ୍ତି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ। ସେମାନେ ବାରମ୍ବାର ଅଭିଯୋଗ ଜଣାଇଛନ୍ତି, ହେଲେ ଶିକ୍ଷା ଅଧିକାରୀ ଓ ସେଠାକାର ଶିକ୍ଷକମାନେ ପୁରା ଯେମିତି ଆମେ ଜାଣିନୁ ସେହିପରି ଅଭିନୟ କରୁଛନ୍ତି। ଆମେ ଯାଇଥିଲୁ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଭେଟିବା ପାଇଁ, ହେଲେ ପ୍ରଧାନ ଶିକ୍ଷକ କରୋନା ଆକ୍ରାନ୍ତ ହୋଇଥିବାରୁ ଆମେ ସେଠାର ସିଆର୍ସିଙ୍କୁ ବୁଝିଥିଲୁ। ସିଆର୍ସି ଆମ ପ୍ରତିନିଧିକୁ କହିଲେ ସେହି ଚାଉଳକୁ ରିମିଲିଂ କରିଦେବା ପାଇଁ। ଯଦି ଏହି ବିଦ୍ୟାଳୟରେ ଭଲ ଦିଆଯାଉଛି, ତେବେ ସେହି ବିଦ୍ୟାଳୟର ସଭାପତିଙ୍କୁ ଆସିବା ପାଇଁ ମନା କରାଯାଇଛି। ସମସ୍ତ ଅଭିଭାବକମାନେ, ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଛନ୍ତି, ଜିଲ୍ଲାପାଳଙ୍କ ଦୃଷ୍ଟି କେବେ ପଡ଼ିବ ଏବଂ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାର କଥା।
ସ୍କୁଲର ଗୋଟେ ଅଭିଭାବକ ମୁଁ। ମୋ ଛୁଆ ସ୍କୁଲରେ ପଢ଼ୁଛନ୍ତି ଆଉ ଯେଉଁ ପ୍ରକାର ଚାଉଳ ଦେଉଛନ୍ତି ଆଜ୍ଞା, ସେଇଟା ଘୁଷୁରି ମଧ୍ୟ ଖାଇବ ନାହିଁ। ସେଇଟା ପୋକ ସୁଲୁସୁଲୁ ହେଉଛି। ଆଉ ଆମମାନଙ୍କର ସିଆର୍ସି ସାର୍ କହିଲେ ଏ ଚାଉଳ କାହିଁକି ଦେଉଛନ୍ତି ବୋଲି ଆମେ କହିବାରୁ ସିଆର୍ସି ସାର୍ କହିଲେ ଯେ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି, ଆମେ କ'ଣ କରିବୁ, ଗଭର୍ଣ୍ଣମେଣ୍ଟ ଯେଉଁଟା ଦେଇଛନ୍ତି ସେଇଟା ଦେବୁ, ଆଉ ଏହାକୁ ରିମେଲିଂ କରିକି ଦେଉଛୁ ଆମେ ବୋଲି କହୁଛନ୍ତି। ଆଉ ସେ ଚାଉଳର କଦର୍ଯ୍ୟ ଯାହା ଅଛି ଆପଣମାନେ ଯାହା ଦେଖିଲେ ହିଁ ଜାଣିପାରିବେ।
କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।